ଆସିବା ପରବର୍ତ୍ତୀ ଖବରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ୭୪ତମ ଜନ୍ମ ଦିବସ ଅବସରରେ ବଅଁରପାଳ ବ୍ଲକ ଅନ୍ତର୍ଗତ ସବେରା ମଣ୍ଡପ ଠାରେ ଯୁବନେତା ଅରୁନଭ ସିଂଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯୁବନେତା ସିଂ ସମସ୍ତ ଜନସାଧାରଣଙ୍କୁ କରୋନା ମହାମାରୀ ସଚେତନତା ବାର୍ତ୍ତା ଦେବା ସହ ମାସ୍କ ବଣ୍ଟନ କରିଥିଲେ ଓ ଯୁବବର୍ଗଙ୍କୁ ରକ୍ତଦାନ ଓ ପ୍ଲାଜମା ଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଅନୁଗୋଳ ବିଜୁ ଜନତା ଦଳ ବରିଷ୍ଠ ସଦସ୍ୟ ସୁବାସ ଚନ୍ଦ୍ର ପଟ୍ଟନାୟକଙ୍କ ସହ ଦଳର ଅନ୍ୟ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ରକ୍ତଦାନ ଶିବିର ବିଷୟରେ କିଛି ପଚାରି ବୁଝିଦେବା। ସାର୍, ଯେଉଁ ରକ୍ତଦାନ ଶିବିର ବିଷୟରେ ହେଉଛି, ଏହା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ଆଜି ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ୭୪ତମ ଜନ୍ମଦିବସ। ପ୍ରତ୍ୟେକ ବର୍ଷ ଅକ୍ଟୋବର ୧୬ରେ ତାଙ୍କର ବର୍ଥଡ଼େରେ ଆମେ କିଛି ନା କିଛି ସୋସିଆଲ ସର୍ଭିସ୍ କାର୍ଯ୍ୟ କରିଥାଉ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ। ଏବଂ ଯେହେତୁ ସାରା ବିଶ୍ୱ ଗୋଟେ ବହୁତ ବଡ଼ ସଙ୍କଟ ଦେଇ ଗତି କରୁଛି ଏବଂ ଓଡ଼ିଶାବାସୀ ବହୁତ ସୁବିଧା ଅସୁବିଧା, ବହୁତ ଦୁଃଖରେ ଅଛନ୍ତି କରୋନା ମହାମାରୀ ଯୋଗୁଁ, ତ ତେଣୁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ କେହି ହେଲେ ବି ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରନ୍ତୁ ନାହିଁ, କିନ୍ତୁ ଲୋକମାନଙ୍କର ସୁବିଧା ସୁଯୋଗରେ ସବୁବେଳେ ଉପସ୍ଥିତ ରୁହନ୍ତୁ, ରକ୍ତଦାନ କିମ୍ବା ପ୍ଲାଜମା ଦାନକୁ ଆହୁରି ପ୍ରୋତ୍ସାହନ କରନ୍ତୁ। ତ ତାଙ୍କର ଏଇ ନିର୍ଦ୍ଦେଶନାମା ଅନୁଯାୟୀ, ଆମର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଦୁଇଟି ରକ୍ତଦାନ ଶିବିର ଆୟୋଜନ କରୁଛୁ। ପ୍ରଥମ ହେଉଛି ବଅଁରପାଳ ବ୍ଲକ ସବେରା ମଣ୍ଡପ ଠାରେ ଏବଂ ଦ୍ୱିତୀୟ ହେଉଛି ଅନୁଗୁଳ ବ୍ଲକ ବାଳୁକଟା ଗ୍ରାମ ଏବଂ କୁମୁରସିଂହା ଗ୍ରାମକୁ ଦୁଇଟି ଯାକ ଗୋଟେ ବ୍ଲଡ଼ କ୍ୟାମ୍ପ କରୁଛନ୍ତି। ଆଜି ଏଇ ଦୁଇଟି ଯାକ ବ୍ଲଡ଼ କ୍ୟାମ୍ପରେ ସର୍ବମୋଟ ପାଖାପାଖି 200ଟି ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି। ଗତ ବର୍ଷ ଆମର ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସ ଏତେ ନଥିଲା, ଗତ ବର୍ଷ ଆମର 500 ୟୁନିଟ୍ କଲେକ୍ସନ୍ ହେଇଥିଲା। ଏହି ବର୍ଷ ଆମେ କୋଭିଡ଼ ନିୟମାବଳୀକୁ ପାଳନ କରିକି 200 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିଛୁ।